ଆପଣ ପ୍ରାୟତଃ ଫିଲ୍ମରେ କିମ୍ବା ରିଏଲ୍ ଲାଇଫରେ ଓକିଲଙ୍କୁ କଳା ରଙ୍ଗର କୋଟ୍ ପିନ୍ଧିବା ଦେଖିଥିବେ ଏବଂ ଏହା ମଧ୍ୟ ଜାଣିଛନ୍ତି ଯେ ଓକିଲମାନେ କଳା ରଙ୍ଗର କୋଟ୍ ଓ ଧଳା ସାର୍ଟ ହିଁ ପିନ୍ଧନ୍ତି। ତେବେ ଆପଣ ଜାଣିଛନ୍ତି କି ସେମାନେ କଳା ରଙ୍ଗର କୋଟ୍ କାହିଁକି ପିନ୍ଧନ୍ତି, ଅନ୍ୟ କେଉଁ ରଙ୍ଗର କାହିଁକି ପିନ୍ଧନ୍ତିନି? ତେବେ ଏହା କୌଣସି ଫ୍ୟାସନ୍ ନୁହେଁ, ଏହା ପଛରେ ଏକ ବଡ଼ ରହସ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ କହି ରଖୁଛୁ, ଓକିଲାତିର ଆରମ୍ଭ 1327 ମସିହାରେ ଏଡୱାର୍ଡ ତୃତୀୟ ଆରମ୍ଭ କରିଥିଲେ ଏବଂ ସେହି ସମୟରେ ଡ୍ରେସ୍ କୋଡ଼୍ ଆଧାରରେ ନ୍ୟାୟାଧୀଶଙ୍କ ବେଶଭୂଷା ପ୍ରସ୍ତୁତ ହୋଇଥିଲା। ସେହି ସମୟରେ ଜଜ୍ ନିଜ ମୁଣ୍ଡରେ ଗୋଟିଏ ୱିଗ୍ ପିନ୍ଧିଥିଲେ। ଓକିଲାତିର ଆରମ୍ଭରେ ଆଡଭୋକେଟମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଯଥା ଷ୍ଟୁଡେଣ୍ଟ ବା ଛାତ୍ର, ପ୍ଲିଡର ଓକିଲ, ବେଞ୍ଚର ଓ ବେରିଷ୍ଟର। ଏମାନେ ସମସ୍ତେ ଜଜ୍ଙ୍କୁ ସ୍ୱାଗତ କରୁଥିଲେ। ସେହି ସମୟରେ ଅଦାଲତରେ ସୁନେଲି ନାଲି କପଡ଼ା ଓ ବ୍ରାଉନ୍ ରଙ୍ଗର ଗାଉନ୍ ପରିଧାନ କରାଯାଉଥିଲା। ଏହାପରେ 1600 ମସିହାରେ ଓକିଲଙ୍କ ବେଶଭୂଷାରେ ପରିବର୍ତ୍ତନ ଆସିଲା ଏବଂ 1637ରେ ଏହି ପ୍ରସ୍ତାବ ରଖାଗଲା ଯେ କାଉନସିଲଙ୍କୁ ଜନତାଙ୍କ ଅନୁରୂପ ଡ୍ରେସ୍ ପିନ୍ଧିବା ଦରକାର। ଏହାପରେ ଓକିଲମାନେ ଲମ୍ବା ଗାଉନ୍ ପିନ୍ଧିବା ଆରମ୍ଭ କରିଥିଲେ। ଏଭଳି କୁହାଯାଏ ଯେ ସେହି ସମୟରେ ଏହି ବେଶଭୂଷା ନ୍ୟାୟାଧୀଶ ଓ ଆଡଭୋକେଟମାନଙ୍କୁ ଅନ୍ୟ ବ୍ୟକ୍ତିମାନଙ୍କଠୁ ଅଲଗା କରୁଥିଲା। 1694ରେ ବ୍ରିଟେନର ମହାରାଣୀ କୁଇନ୍ ମେରିଙ୍କ ମୃତ୍ୟୁ ହୋଇଗଲା। ଏହାପରେ ତାଙ୍କ ପତି ରାଜା ୱିଲିୟମ ସମସ୍ତ ନ୍ୟାୟାଧୀଶ ଏବଂ ଓକିଲଙ୍କୁ ସାର୍ବଜନିକ ରୂପେ ଶୋକ ପାଳନ କରିବା ପାଇଁ ଗାଉନ୍ ପିନ୍ଧି ଏକାଠି ହେବା ପାଇଁ ଆଦେଶ ଦେଲେ। ଏହି ଆଦେଶକୁ କେବେ ବି ରଦ୍ଦ କରାଗଲା ନାହିଁ। ଏହାପରଠୁ ଆଜି ପର୍ଯ୍ୟନ୍ତ ଏହି ପ୍ରଥା ଚାଲି ଆସୁଛି ଏବଂ ଓକିଲମାନେ କଳା ଗାଉନ୍ ପିନ୍ଧୁଛନ୍ତି। ଏବେ କଳା କୋଟ ଓକିଲଙ୍କ ପରିଚୟ। ଅଧିନିୟମ 1961 ଅନୁସାରେ ଅଦାଲତରେ ଧଳା ବ୍ୟାଣ୍ଡ ଟାଇ ସହିତ କଳା କୋଟ୍ ପିନ୍ଧି କୋର୍ଟ ଆସିବା ବାଧ୍ୟତାମୂଳକ କରିଦିଆଯାଇଛି। ଏଭଳି ମଧ୍ୟ ବିଶ୍ୱାସ ରହିଛି ଯେ କଳା କୋଟ୍ ଓ ଧଳା ସାର୍ଟ ଓକିଲଙ୍କ ମଧ୍ୟରେ ଅନୁଶାସନ ଆଣିଥାଏ ଏବଂ ସେମାନଙ୍କର ନ୍ୟାୟ ପ୍ରତି ବିଶ୍ୱାସ ଜାତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ଜାଣିବା, ଶୁଣିବା ଓ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍।